ନମସ୍କାର ବନ୍ଧୁଗଣ, ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି ମୁଁ ରଞ୍ଜନ କୁମାର। ରଞ୍ଜନର ଚାଷବାସ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓରେ ମତାମତ ଦିଅନ୍ତୁ କେମିତି ଲାଗିଲା। ଦେଖୁଥିବେ, ଇଏ ହେଉଛି ଆମର ଲଙ୍କା ଗଛ, ମାନେ ଛଣା ଲଙ୍କା କିଆରି ଏଇଟା। ଆଜି କହିବି ଯେ ତା'ର ଲଙ୍କା ଜାତୀୟ ଫସଲରେ ଯେଉଁ ଅଗ ପତ୍ର ମୋଚା ରୋଗଟା କାହିଁକି ହୁଏ, ଆଉ ଏହାର ଉପାୟ ବି ଆପଣଙ୍କୁ କହିବି, କେଉଁ କେଉଁ ଔଷଧ ତା ବିଷୟରେ ବି କହିବି, କ'ଣ କ'ଣ ସ୍ପ୍ରେ କରିବେ ଆଉ ସିଏ ବି କେମିତି କଣ୍ଟ୍ରୋଲ୍ ହେବ ସେ ଜିନିଷ କହିବି। ଦେଖୁଥିବେ, ଫଳ ଆସିଗଲାଣି ଆଉ ବର୍ତ୍ତମାନ ହେଉଛି ଫୁଲ ଫଳ ଆରମ୍ଭର ସମୟ, ମାନେ ପତ୍ରମୋଚା ରୋଗ ଆରମ୍ଭ ଏଇ ଟାଇମ୍ରେ ବେଶୀ ହୁଏ। ଏଇ ସମୟରେ ଯଦି ନ ଜଗିବେ, ସିଏ ଅଧିକା ଅଧିକା ହେଇ ଚାଲିବ। ଲଙ୍କା ଜାତୀୟ ଫସଲ, ସେ ଛଣା ଲଙ୍କା ହେଉ, କ୍ୟାପ୍ସିକମ୍ ହେଉ, ନହେଲେ ଅନ୍ୟ କଞ୍ଚା ଲଙ୍କା ବି ହେଉ, ସବୁ ଗଛରେ ଗୋଟିଏ ପ୍ରକାର ରୋଗ ଦେଖା ଦେଇଥାଏ। ଇଏ ସାଧାରଣତଃ ଗୁଣ୍ଡି ପୋକ ପାଇଁ ହୁଅନ୍ତି। ଇଏ ଦେଖୁଥିବେ, ପତ୍ର ଟିକେ ଟିକେ ମୋଚା ମୋଚା ହେଇ ଆସୁଛି। ଇଏ ହେଉଛି ଗୋଟିଏ ଗଛ। ଆଉ ଗୋଟିଏ ଗଛ ଦେଖନ୍ତୁ, ଇଏ ପତ୍ର ଛାଣ୍ଟ ଅଛି, ବେଶୀ ମୋଚା ନାହିଁ। କାହିଁକିନା ଏଇ ଯେଉଁ ପତ୍ର ମୋଚା ମୋଚା ହେଇଛି, ତାକୁ ଗୁଣ୍ଡି ପୋକ ଲାଗନ୍ତି। ଆଉ ଇଏ ଦେଖନ୍ତୁ, ଗୋଟିଏ ପୋକ ଲାଗିଛି। ୟାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଗୁଣ୍ଡି ପୋକ ଔଷଧ ମାନେ ଇନସେକ୍ଟିସାଇଡ଼ ବ୍ୟବହାର କରିପାରିବା, ଆଉ ତା ସହିତ ଟିକିଏ ଆଣ୍ଟିବାୟୋଟିକ୍ ଦେବା। ପ୍ଲସ୍ ଯଦି କୌଣସି ଅଠା ଅଛି ଟିକେ ମିଶାଇବା। ମିଶାଇଲା ପରେ ଆଉ ପତ୍ରର ହଳଦିଆ ରଙ୍ଗ ଟିକେ ଛଡ଼ାଇବା ପାଇଁ ଫଙ୍ଗସ୍ ଯେଉଁ ଲାଗନ୍ତି, ତାକୁ ଟିକେ ଫଙ୍ଗିସାଇଡ଼୍ ବି ଦେବା, ଯେଉଁଥିରେ କି ଇଏ କଣ୍ଟ୍ରୋଲ ହେବେ। ଆଉ ଅଧିକାଂଶ ସମୟରେ ଦେଖାଯାଏ ନାଲି ଜୁଆ ଲାଗନ୍ତି। ନାଲି ଯେଉଁ କଳା ଜୁଆ ତ ଲାଗନ୍ତି, କିନ୍ତୁ ନାଲି ଜୁଆ ପାଇଁ ବି ଗଛ ହଳଦିଆ ପଡ଼େ, ପତ୍ର ମୋଚା ବେଶୀ ହୁଏ, ପତ୍ର ଗୁଡ଼ାକ ଝଡ଼ି ପଡ଼େ। ତେଣୁ ନାଲି ଜୁଆ ଔଷଧ ବି ଆପଣ ଟିକେ ଯଦି ସ୍ପ୍ରେ କରିବେ, ସିଏ ବି ଭଲ ହେବ। ଆଉ ଔଷଧ ସ୍ପ୍ରେ କରିବାର 2-3 ଦିନ ପରେ ହାଲକା ଟିକେ ହରମୋନ୍ ଦେବେ। ହରମୋନ୍ ଦେଲେ ସେ ପତ୍ରକୁ, ଗଛକୁ ଟିକେ ଗ୍ରୋଥ୍ କରାଇବ ଆଉ ସେ ପତ୍ର ମୋଚା ରୋଗରୁ ଟିକେ କଣ୍ଟ୍ରୋଲ କରାଇବ। ଏହି ହିସାବରେ ଆମେ ଦେଉ ଔଷଧ, ଲଙ୍କା ଫସଲକୁ ଆମେ ଜଗୁ। ଏହି ଉପାୟରେ ଆମେ ଲଙ୍କା ଫସଲକୁ ଜଗୁ। ମୁଁ ଯାହା ବ୍ୟବହାର କରେ ତାକୁ ଆପଣଙ୍କୁ କହିଲି। ଯଦି ଆପଣଙ୍କୁ ଭଲ ଲାଗେ, ତେବେ ତାହା ସ୍ପ୍ରେ କରି ଦେଖନ୍ତୁ କଣ୍ଟ୍ରୋଲ ହେଉଛି କି ନାହିଁ। ଆମର ତ ଇଏ ଦେଖୁଥିବେ, ଲଙ୍କା ଫଳ ଆସିଗଲାଣି, ଛଣା ଲଙ୍କା 10 କିଲୋ ଭଳିଆ ତୋଳା ଯାଇଛି। ବର୍ତ୍ତମାନ ଭଲ ରେଟ୍ ବି ଅଛି। ଗଛ ଯଦି ସାଥ ଦିଏ, ତେବେ ଭଲ 2 ପଇସା ବିକ୍ରି ହେବ। ଆଉ ଆପଣମାନେ କି ଲଙ୍କା ଲଗେଇଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ତ ରହିଲି, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ। ଆଶା କରେ ଭଲରେ ଥିବେ।